ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଏମ୍ଆର୍ସି ରେସିପି ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବ୍ରେଡ୍ ରୋଲ୍ ରେସିପି, ଏକଦମ ସହଜ ଉପାୟରେ ବନେଇବା। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ତା ପାଇଁ ମୁଁ ନେଇଛି ଚାରୋଟି ବ୍ରେଡ୍। ବ୍ରେଡ୍କୁ କଟ୍ କରିନେବା ଚାରି ସାଇଡ଼୍। ଏବେ ଚାଲନ୍ତୁ ଏହାକୁ ଗ୍ରାଇଣ୍ଡ କରିନେବା। ଦେଖିପାରୁଥିବେ, ମୁଁ ଗ୍ରାଇଣ୍ଡ କରିନେଇଛି, କେତେ ଫାଇନ୍ ପାଉଡ଼ର ହେଇଛି ଦେଖନ୍ତୁ। ଏବେ ଗୋଟେ ବାଉଲ୍ ନେବା ଆଉ ସେଥିରେ ଗୋଟେ ଆଳୁକୁ ମୁଁ ଚକଟି ନେଇଥିଲି, ତାକୁ ଦେଇଦେଉଛି। ତା ସହିତ ଏଥିରେ ଦେଇଦେବା କଟା ହୋଇଥିବା ପିଆଜ, ଗୋଟେ କଞ୍ଚା ଲଙ୍କାକୁ କାଟି ନେଇଥିଲି ତାକୁ ପକାଇ ନେଉଛି। ତା ସହିତ ଅଦା ରସୁଣ ପେଷ୍ଟ, ଅଧ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ। ତା ସହିତ ଦେଇଦେବା ଗ୍ରାଇଣ୍ଡ କରି ରଖିଥିବା ବ୍ରେଡ଼କୁ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି, ଅଳ୍ପ ଟିକେ ଗରମ ମସଲା ଦେଇଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ବିଲକୁଲ ବି ପାଣି ୟୁଜ୍ କରିବେନି, ଏମିତିଆ ହିଁ ଏହାକୁ ଭଲ ଭାବରେ ଗୋଲେଇ ନେବା। ଏବେ ୟାକୁ ସିଲିଣ୍ଡର ସେପ୍ରେ ତିଆରି କରିନେବା। ବାକି ତକ ବ୍ରେଡ଼କୁ ଏମିତିଆ ସିଲିଣ୍ଡର ସେପ୍ରେ ତିଆରି କରିନେଇଛି ଦେଖନ୍ତୁ। ଏବେ କ'ଣ କରିବା ନା, ଗୋଟିଏ ବାଉଲରେ 2 ଚାମଚ ଆରାରୁଟ ପାଉଡ଼ର ନେଇଛି। ଏଥିରେ 2 ଚାମଚ ପାଣି ଦେଇଦେବା ଆଉ ଏହାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏହାକୁ ଏଥିରେ ଡିପ୍ କରିକି ବ୍ରେଡ୍ କ୍ରମ୍ ଉପରେ ସ୍ପ୍ରେଡ୍ କରିନେବା। ଏବେ ଚାଲନ୍ତୁ ଏହାକୁ ଫ୍ରାଏ କରିନେବା। ତେଲକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖିକି ଏହାକୁ ଫ୍ରାଏ କରିନେବା। ଏବେ ୟାକୁ 1ରୁ 2 ମିନିଟ୍ ପାଇଁ ଫ୍ରାଏ ହେବାକୁ ଛାଡ଼ିଦେବା। ଦେଖିପାରୁଥିବେ, ଭଲ ଭାବରେ ଫ୍ରାଏ ହୋଇଗଲାଣି। ଏବେ ୟାକୁ ଚାଲନ୍ତୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଦେଖିପାରୁଥିବେ, ଏହାର ଟେକ୍ସଚର ଦେଖନ୍ତୁ ଆଉ କଲର୍ କେତେ ବଢ଼ିଆ ଆସିଛି। ତ ସେଇ ସେମ୍ ପ୍ରୋସେସ୍ରେ ବାକି ତକ ବ୍ରେଡ୍ ରୋଲ୍କୁ ଫ୍ରାଏ କରିନେବା। ଆଶା କରିବି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।